ସୁଡ଼ଙ୍ଗରେ ଛକି ବସିଥିଲା ମୃତ୍ୟୁ, ଟାଣି ନେଲା ଜଣଙ୍କ ପରେ ଜଣଙ୍କୁ। ସୁଡ଼ଙ୍ଗରେ ସମାଧି ନେଲେ ତିନି ପୁଅ। ଗଜପତି ଜିଲ୍ଲା ବିରିକୋଟ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତକମାନେ ହେଲେ ବିକ୍ରମ ମାଝୀ, ସଞ୍ଜୀବ ମାଝୀ ଓ ଜିତୁ ମାଝୀ। ଶୁକ୍ରବାର ରାତିରେ ଘର ଭିତରେ ଥିବା ସୁଡ଼ଙ୍ଗକୁ ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଓ ପରେ ସାନ ଭାଇ ଜିତୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ କେହି କିନ୍ତୁ ଫେରି ନଥିଲେ ସେହି ରହସ୍ୟମୟ ଭୂତଳ କୋଠରୀ ଭିତରୁ। କିଛି ମିନିଟ୍ ଭିତରେ ଅଚେତ ହୋଇପଡ଼ିଥିଲେ ତିନି ଭାଇ। ଶେଷରେ ପରିବାର ଲୋକେ ଉଦ୍ଧାର କରି ମେଡିକାଲକୁ ନେବା ବାଟରେ ଆଖି ବୁଜି ସାରିଥିଲେ ତିନି ପୁଅ।
ସେ ATM କାଢ଼ି ବୋଲି ଗଲାବେଳକୁ ସେ ପଡ଼ିଗଲା। ତାକୁ ଟେକି ଗଲାବେଳକୁ ଆଉ ଗୋଟେ ପିଲା ପଡ଼ିଗଲା, ତାକୁ ଟେକି ଗଲା ଆଉ ଗୋଟେ ପିଲା, ଏମିତି ହେଇକି ପଡ଼ିକି ଆମେ ସେ ଝିଅ ଗୋଟେ ଥିଲା ବାହାରେ, ସିଏ ଦେଖିଲା ଭାଇ ଆଉ କ'ଣ ହେଲା, ଭିତରେ ଗଲା ଯେ ବୋଲି ଗଲେ ଗଲାବେଳକୁ ପଡ଼ିଯାଇଛନ୍ତି। ସେ ଭିତରେ କ'ଣ ହେଇଛି କ'ଣ ନାହିଁ କିଏ ଜାଣିଛି ଆଜ୍ଞା। ସେ ରୁମ୍ଟା ଘୋଡ଼େଇକି ଥିଲା, ଗ୍ୟାସ୍ ହେଇଥିଲା ନା କ'ଣ ନା କିଏ ଜାଣିଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟକୁ ଆମେ ତ ଫୋନ୍ ଫାନ୍ କରି କହିଛୁ, BDO ସାର୍ଙ୍କୁ ଆଉ କାହାକୁ ଫୋନ୍ କରିଛନ୍ତି ଆମର ବାପାଙ୍କେ, ତାକୁ ଛାଡ଼ିଲେ ଟିକେ ଆମକୁ ଟିକେ ଭଲ ଲାଗିଥାନ୍ତା। ଆଉ କିଏ ତ କିଏ ନାହାନ୍ତି, ବାପା ବି ହାରାସମେଣ୍ଟ ଅଛି।
ତାଙ୍କର କିଛି ବାଇଟ୍ ମାର୍କ ନାହିଁ କି କିଛି ଇଏ ନାହିଁ। ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼ିବ ଆକ୍ଚୁଆଲ୍ ଇନସିଡେଣ୍ଟଟା କ'ଣ ହେଇଛି।
ଅଘଟଣ ପରେ ଭୂତଳ କୋଠରୀର ରହସ୍ୟ ଖୋଜିବାରେ ଲାଗିଛି ପୋଲିସ। କାହିଁକି ଘର ଭିତରେ କରାଯାଇଥିଲା ଭୂତଳ କୋଠରୀ? ସୁଡ଼ଙ୍ଗ ପଛର ରହସ୍ୟ କ'ଣ? ସୁଡ଼ଙ୍ଗ ଭିତରକୁ କାହିଁକି ଯାଇଥିଲେ ସଞ୍ଜୀବ? ଏହି ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଉ ତାଙ୍କ ବାପାଙ୍କୁ ପଚାରିଲୁ ଯେ ବାପା କହିଲେ ତାଙ୍କର ଘରର ବେସମେଣ୍ଟରେ ସେମାନେ ଗୋଟେ ଷ୍ଟୋର ରୁମ୍ କରିଥିଲେ। ଯେହେତୁ ସେ ବହୁତ ଦିନ ହେଲା ବନ୍ଦ ହେଇକି ଥିଲା, ତା ଭିତରକୁ ପଶିଛନ୍ତି, ଯାହାଫଳରେ ସେ ଭିତରେ ଅକ୍ସିଜେନ୍ ନ ପାଇକି ସେଠି ମୃତ୍ୟୁବରଣ କରିଛନ୍ତି। ତିନୋଟି UD case କରାହେଇଛି। ତାପରେ ଏବେ ପୋଷ୍ଟମର୍ଟମ୍ ଆମର ଇନକ୍ୱେଷ୍ଟ ଲେଖା ହେଇସାରିଲା ପରେ ଲେଖାଲେଖି ଚାଲିଛି, ତାପରେ ଆମେ ପୋଷ୍ଟମର୍ଟମ୍ ପାଇଁ ଗାଡ଼ି ପଠାଇଦେବୁ।
ପୂର୍ବରୁ ଜୁଆନ ମାଝୀଙ୍କ 4 ନମ୍ବର ପୁଅ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏବେ ଆଉ ତିନି ପୁଅ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।